ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ। ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ମୁଁ ଗଭୀରତମ ଭାବେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି 2026 ମସିହା ଫାଲ୍ଗୁନ ମାସ ଶୁକ୍ଳପକ୍ଷ 27 ତାରିଖ ଫେବୃଆରୀ, ଶୁକ୍ରବାର, କୁମ୍ଭ 15 ଦିନ। ଆଜି ହେଉଛି ଶ୍ରୀମନ୍ଦିରରେ ଓ ରାମାନୁଜ ଭିନ୍ନ ସର୍ବସମ୍ମତ ପାପନାଶିନୀ ଆମର୍ଦକୀ ଏକାଦଶୀ, ପାପନାଶିନୀ ସ୍ନାନ, ରାମଚନ୍ଦ୍ର ଦାସଙ୍କର ମହାପ୍ରୟାଣ ଦିବସ। ଆଜିର ତିଥି ହେଉଛି ଏକାଦଶୀ, 41 ଦଣ୍ଡ 23 ଲିତା, ରାତି 10ଟା 45 ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର 13 ଦଣ୍ଡ 28 ଲିତା, ଦିନ 11ଟା 35। ମିଥୁନ ଚନ୍ଦ୍ର 56 ଦଣ୍ଡ 10 ଲିତା, ରାତି 4ଟା 40 ପର୍ଯ୍ୟନ୍ତ। ଆୟୁଷ୍ମାନ ଯୋଗ 37 ଦଣ୍ଡ 2 ଲିତା, ରାତି 9ଟା 1 ମିନିଟ୍। ବାଣିଜ୍ୟକରଣ 13 ଦଣ୍ଡ 52 ଲିତା, ଦିନ 11ଟା 45 ମିନିଟ୍ ପରେ ବିଷ୍ଠିକରଣ 27 ଦଣ୍ଡ 31 ଲିତା, ରାତି 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଆଜି ଆମେ ଜାଣିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଆଜିର ଯୋଗିନୀ ହେଉଛି ଆଗ୍ନେୟ କୋଣରେ, ରାତି 10ଟା 45 ମିନିଟ୍ ପରେ ନୈଋତ୍ୟ କୋଣରେ। ଅଗନ୍ତବ୍ୟ ତିଥି ବିଷ୍ଠିକରଣ ଦୋଷ ହେତୁ ସୂର୍ଯ୍ୟୋଦୟରୁ ଦିନ 11ଟା 45 ମିନିଟ୍ ମଧ୍ୟେ ଯାତ୍ରା ଶୁଭ। ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି ମାନଙ୍କର ଚନ୍ଦ୍ରଶୁଦ୍ଧି ହେଉଛି ଏବଂ ରାତି 4ଟା 40 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଶୁଦ୍ଧି ହେଉଛି। ଆଜିର ଘାତଚନ୍ଦ୍ର ହେଉଛି ରାତି 4ଟା 40 ମିନିଟ୍ ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର। ବିଛା ରାଶି, ଧନୁ ରାଶି ଓ ମୀନ ରାଶି, ଏହି ବ୍ୟକ୍ତିବିଶେଷଙ୍କର ଆଜି ଘାତବାର ରହୁଛି। 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26, ଏହି ନକ୍ଷତ୍ରମାନଙ୍କରେ ଜନ୍ମିତ ବ୍ୟକ୍ତିମାନଙ୍କର ତାରାଶୁଦ୍ଧି ହେଉଛି ଏବଂ ଦିନ 11ଟା 35 ମିନିଟ୍ ପରେ 2, 4, 6, 8, 9, 11, 13, 15, 17, 18, 20, 22, 24, 26, 27, ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ତାରାଶୁଦ୍ଧି ହେଉଛି। ଆଜିର ପୁଷ୍କର ଦୋଷ ହେଉଛି ମୃତ ବ୍ୟକ୍ତିର ଦିନ 11ଟା 35 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଏବଂ ରାତି 10ଟା 45 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବିକା ଅର୍ଥାତ୍ ଶିମ୍ବ ଏବଂ ରାତି 10ଟା 45 ମିନିଟ୍ ପରେ ପୋଇ ଶାଗ ଭକ୍ଷଣ ନିଷେଧ। ଆଜିର ଅମୃତ ହେଉଛି ସୂର୍ଯ୍ୟୋଦୟରୁ ଦିନ 7ଟା 45 ମିନିଟ୍ ମଧ୍ୟେ, 8ଟା 31 ମିନିଟ୍ରୁ 10ଟା 55 ମିନିଟ୍ ମଧ୍ୟେ, 1:19ରୁ 2ଟା 45, 2ଟା 55 ମଧ୍ୟେ ଏବଂ 4ଟା 31ରୁ ସୂର୍ଯ୍ୟାସ୍ତ 5ଟା 47 ମିନିଟ୍ ପର୍ଯ୍ୟନ୍ତ, ରାତି 7ଟା 26ରୁ 9ଟା 2 ମଧ୍ୟେ ତଥା 3ଟା 26ରୁ 4ଟା 14 ପର୍ଯ୍ୟନ୍ତ। ମାହେନ୍ଦ୍ର ହେଉଛି ରାତି 10ଟା 38ରୁ 11ଟା 26 ମଧ୍ୟେ, 4ଟା 53ରୁ ନିଶାନ୍ତ 5ଟା 49 ପର୍ଯ୍ୟନ୍ତ। ଅଶୁଭ ବେଳା ବାର ଓ କାର ବେଳା ଦିନ 9ଟା 1 ମିନିଟ୍ ଠାରୁ ଆରମ୍ଭ କରି 11ଟା 17 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 8ଟା 53 ମିନିଟ୍ରୁ 10ଟା 25 ପର୍ଯ୍ୟନ୍ତ। ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା 12ଟି ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ କଟିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କର ମାନବୃଦ୍ଧି, ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆଶାବାଦୀ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର କୌଣସି କର୍ମ ଯୋଗୁଁ ଟିକେ କ୍ଳାନ୍ତି ଅନୁଭବ କରିବେ, ଆଳସ୍ୟ ବୋଧ କରିବେ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପଥରୋଧ। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆୟୋଯୋଗ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ବ୍ୟୟ ବୃଦ୍ଧି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର କୌଣସି କଥାକୁ ନେଇ ମନୋମାଳିନ୍ୟ ଘଟିବ। ଧନୁରାଶି ବ୍ୟକ୍ତିବିଶେଷଙ୍କର ବନ୍ଧୁ ସୁଖ। ମକର ରାଶି ବ୍ୟକ୍ତିବିଶେଷଙ୍କର ଶତ୍ରୁହାନି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ମନୋବେଗ। ମୀନ ରାଶି ବ୍ୟକ୍ତିବିଶେଷଙ୍କର କୌଣସି କଥାକୁ ନେଇ ଟିକେ ବାଦ ବିବାଦ ଦେଖାହେବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।